ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲ ଥିବେ। ମୋର ଗୋଟେ ନୂଆ ମିନି ବ୍ଲଗ୍କୁ ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ତ ରାୟପୁର ଟ୍ରିପ୍ ଶେଷ ହେଇଯାଇଛି, ଆଉ ଗୋଟେ ନୂଆ ଟ୍ରିପ୍ ବି ମିଳିଯାଇଛି। ତେଣୁକରି ଲୋଡ଼ିଂ କରିବାକୁ ଆସିଛି। ଆଉ ବର୍ତ୍ତମାନ ତ ଏଠି ଲୋଡ଼ିଂ ଚାଲିଛି। ସେ ଜାଗାରେ ଏମିତି ପୁରା ବୁଲି ବୁଲି ଯିବାକୁ ପଡ଼ିବ। ଲୋଡ଼ିଂ ଚାଲିଛି। ଓକେ, କିନ୍ତୁ ଭାଇ, ପୋର୍ଟ ଭିତରେ ଖାଇବା ନାହିଁ ହେଲା, ଖାଇବା ମିଳୁନି। ଆଜି 6 ଦିନ ହେଲାଣି କ୍ୟାଣ୍ଟିନରେ। ତେଣୁକରି ରୋଷେଇ ବର୍ତ୍ତମାନ ଚାଲିଛି ଗାଡ଼ିରେ। କ'ଣ ଦେଖିବା, ମାନେ ଭାବିଥିଲି କି ଯେ ପୋର୍ଟ ଭିତରେ ଖାଇବା ମିଳିବ, ପଳେଇବି ଗଲେ ସେଇଠି ଖାଇବି ବୋଲି। ଓକେ, ଭାବୁଥିଲି ରୋଷେଇ କରିବିନି। ତ ଯେତେବେଳେ ଜାଣିଲି କି ରୋଷେଇ, ସରି, କ୍ୟାଣ୍ଟିନରେ ଖାଇବା ନାହିଁ ବୋଲି, ତେଣୁକରି ବାଧ୍ୟ ହେଇକି ରୋଷେଇ କରିବାକୁ ପଡ଼ିଲା। ଆଉ ବର୍ତ୍ତମାନ ଏଇଠି ରୋଷେଇ ଚାଲିଛି। ଏଇଟା ହେଉଛି ଏଠି ଝୁଡ଼ଙ୍ଗ ଆଳୁ ଭଜା, ଏଇଟା ପୋଟଳ ତରକାରୀ ହେବ, ଆଳୁ ପୋଟଳ ତରକାରୀ। ଏଇଟା ଭାତ ହେଇଯାଇଛି। ବର୍ତ୍ତମାନ ରୋଷେଇ କମ୍ପ୍ଲିଟ୍ କରିଦେବା ଆଗେ। ଫାଇନାଲି ତ ରୋଷେଇ ସରିଯାଇଛି, ଗାଡ଼ି ଲୋଡ଼୍ ବି ହେଇଯାଇଛି। ଏଠି ବର୍ତ୍ତମାନ ଲାଇନ୍ରେ ଗଡ଼ି ଗଡ଼ି ଯାଉଛି ଗାଡ଼ି, ମାନେ ଗେଟ୍ରୁ ବାହାର କରିବାର ଅଛି। ରସଗୋଲା ଭିଡ଼ିକି ଏତେ ଜୋରେ ଭୋକ ଲାଗିଲାଣି ଯେ ଆଉ ସମ୍ଭାଳି ହେଲାନି ଗେଟ୍ ବାହାରକୁ ଯାଇକି ଖାଇବା ପାଇଁ। ବର୍ତ୍ତମାନ ଏଇଠିକିନା ଷ୍ଟାର୍ଟ କଲି। ଗାଡ଼ି ବର୍ତ୍ତମାନ ଲାଇନ୍ରେ ଅଛି, ଧୀରେ ଧୀରେ ଗଡ଼ୁଛି। ଆଉ ବାକି ସମ୍ଭାଳି ହେବନି। ଆଗ ଖାଇବି, ତାପରେ କଥାବାର୍ତ୍ତା। କାହିଁକିନା ଏଇଠୁ ଉଠିକି ଗଲେ ସିନା ପ୍ରୋବ୍ଲେମ୍। ଏଇଠି ବସିକି ଖାଇଦେବି, ତାପରେ କଥାବାର୍ତ୍ତା ଯାହା ହେଉଛି ହଉ। ଏତେ ବି ଏତେ ଆସାନ ନାହିଁ ଭାଇ। ରୋଷେଇ କଲି, ପଇସା ଅଛି ବି ଖାଇବା ପାଇଁ, କିନ୍ତୁ ଖାଇବା ଜିନିଷ ନାହିଁ। ମାନେ ପଇସା ଅଛି, ହୋଟେଲରେ ଖାଇ ପାରିଥାନ୍ତି, ହୋଟେଲ ନାହିଁ। ରୋଷେଇ କରିଛି, ତା ବି ଖାଇପାରିଲିନି। ସକାଳର ଖାଇବା ଏବେ ଖାଉଛି। କିଛି କାମ ନାହିଁ ମୋର, ଖାଲି ସିରିଏଲରେ ଗଡ଼ି ଗଡ଼ିକା, ମାନେ ଲାଇନରେ ଯାଇ ଯାଇକା ଏତେ ଲେଟ୍। ବଢ଼ିଆ ହେଇଛି ଖାଇବା। କଷ୍ଟର ଫଳ ଆକ୍ଚୁଆଲି ଏଇଟା। ଯେମିତି ଗାଡ଼ି ଲୋଡ଼ିଂ ବେଳେ ଯେତିକି କଷ୍ଟ ହେଇଛି, ରୋଷେଇ କଲାବେଳେ ବି ସେତିକି କଷ୍ଟ ହେଇଛି। ତାର ମୂଲ୍ୟ ମିଳିଛି ମାତ୍ର ଆଜି। Okay, bye bye.